ବାହାରେ ଏଠୁ।
ଭାଇ, ଏସବୁ କଣ କରୁଛ ତମେ?
ଏଇ କାମଟା ଅନେକ ଆଗରୁ କରିବାର ଥିଲା, ହେଲେ ଡେରି କରିଦେଲି। ଯା, ଗଛ ମୂଳେ ରହିବୁ।
କଣ କହିଲେ ଭାଇ? ଗଛ ମୂଳେ ରହିବି? ଭାଇ, ଲୋକମାନେ ଯେତେବେଳେ ଜାଣିବେ ରୁଦ୍ର ଜଗଦେବର ସାନ ଭାଇ ଗଛ ମୂଳେ ରହୁଛି, ସେତେବେଳେ କଣ ତମକୁ ଖରାପ ଲାଗିବନି?
କାହିଁ ଖରାପ ଲାଗିବ? ଆଁ, ଗୋଟେ ଅଯୋଗ୍ୟ ଅଦରକାରୀ ମଣିଷ ଗଛ ମୂଳରେ ରହିବା ଉଚିତ?
ଭାଇ, ତମେ ମୋ ଶେଷରେ ଅଦରକାରୀ ବୋଲି କହିପାରିଲ?
ଆରେ କାହିଁ କହିବିନି? ଯିଏ କେବେ କାହାର ଦରକାର ଆସିପାରିଲାନି, ତାକୁ ଅଦରକାର ନ କହେ କଣ କହିବି?
ଭାଇ,
ପାଠ ପଢେ, ଛୋଟରେ ବଡ଼ କରି ନା ମୋ ଦରକାର ଆସିଲୁ ନା ନିଜ ଭବିଷ୍ୟତ ତିଆରି କଲୁ। ସବୁ କଥାରେ ଭାଇ ଉପରେ ନିର୍ଭର କାହିଁ? ତା ସବୁଦିନ ପୋଷିବା ପାଇଁ ମୁଁ କଣ ଚୁକ୍ତି କରିଦେଇଛି?
ଭାଇ, ତମେ କାହିଁକି ଏମିତି ହଉଛ? କାହିଁକି ମୋ ସହିତ ଭଗାରୀ ଭଳି ବ୍ୟବହାର କରୁଛ?
ଏ, କୌଣସି ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି। ଚୁପଚାପ ଘର ଛାଡ଼ି ପଳା।
କଣ କହିଲ? ଘର ଛାଡ଼ି ଚାଲିଯିବି? କେମିତି ଚାଲିଛି ଭାଇ? ସେଦିନ ରହିବା ପାଇଁ ଜାଗା ଦେଲ, ଆଉ ଚାଲିଯିବା କହୁଛ କେମିତି?
ରହିବାକୁ କହିଥିଲି, ହେଲେ ଖାଇବାକୁ କହିନଥିଲି। ଯଦି ପେଟରେ ଏତେ ଭୋକ, ତାହେଲେ ରିକ୍ସା ଟାଣି ପାରିଥାନ୍ତୁ, ମୋଟ ପାଣି ଦେଇ ପାରିଥାନ୍ତୁ। ସେତକ କରିଥିଲେ ଖାଇବାଟା ଯୋଗାଡ଼ ହେଇଯାଇଥାନ୍ତା। ଅଥଚ ତା ନ କରି ମୋରି ଖାଇବା ଉପରେ ଲୋଭ କଲୁ। ଆରେ, ମୋରି ରୋଷେଇ ଘରେ ପଶି ରୁଟି ଚୋରି କଲୁ।
ମତେ ବିଶ୍ୱାସ କର ଭାଇ, ମୁଁ ରୁଟି ଖାଇନି।
ଏ, ଚୁପ୍ କର। ପେଟ ପୁରିଗଲା ପରେ ପୁଣି ମିଛ କହିବା ଆରମ୍ଭ କରିଦେଲୁ।
ଭାଇ,
ମୋ ଖାଇବା ବଳି ପଡୁଥିଲେ ମୁଁ କୁକୁରକୁ ଦେଇଥାନ୍ତି, ହେଲେ ତୁ କାହିଁ ଖାଇଲୁ?
ଭାଇ, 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 କଥା ଟିକେ ଶୁଣ।
କାହିଁ ଖାଇଲୁ,
ମୁଁ କଣ ଭାଇ, ଭାଇ, ମୋ କଥା କହୁଛି ଶୁଣ ଭାଇ, ଭାଇ, ମୋ କଥା।
କାହିଁ ଖାଇଲୁ?
ଭାଇ, ନିଆଁ କେବଳ ପାଣିରେ ଲିଭେନି, ନିଆଁରେ ବି ଲିଭେ। ଚୁଲିର ନିଆଁ ଜଳିଲେ ପେଟର ନିଆଁ ଲିଭେ। ତମେ ଜାଣିଛ ଭାଇ, ଚାରିଆଡ଼େ ବୁଲି ବୁଲି ହତାଶ ହେଇଗଲା ପରେ ନିଜ ପାଇଁ କୋଉଠି ଗୋଟେ ଚାକିରି ଯୋଗାଡ଼ କରିପାରିଲିନି। ପାଖରେ ଯେତକ ପଇସା ଥିଲା ସବୁ ସରିଗଲା। ଭାରି ଭୋକ ହଉଥିଲା ଭାଇ। ଭୋକ ବିକଳରେ ଦେଖିଲି ଜଗନ୍ନାଥକୁ ଅବଢ଼ା ହାଟ ଲାଗିଛି। ଭାବିଲି ଜଗନ୍ନାଥଙ୍କ ଆନନ୍ଦ ବଜାରକୁ ପଶିଗଲେ ମୋ ପେଟ ପୁରିଯିବ। ହେଲେ ଦୁଃଖ ଲାଗୁଛି, ଆଜି ସେଇ ଜଗନ୍ନାଥ ମୋ ପେଟକୁ ଗୋଇଠା ମାରିଲେ।
ଆବେ ଚୁପ୍! ଜଗନ୍ନାଥଙ୍କୁ ଦୋଷ ନ ଦେଇ ନିଜ ରାସ୍ତା ଦେଖ।
ଦେଖେ ଭାଇ, ତମଠାରୁ ବହୁତ ଦୂରକୁ ଚାଲିଯିବି। ଏତେ ଦୂରକୁ ଚାଲିଯିବି ଯେ ତମେ ଯେତେ ଡାକିଲେ ଆଉ କେବେ ପଛକୁ ଫେରି ଆସିବିନି। ହେଲେ ଯିବା ପୂର୍ବରୁ ତମକୁ କିଛି ଫେରେଇ ଦେଇଯିବି।
କଣ ଫେରେଇବ? ତୋ ଭାଇକୁ ଫେରେଇବା ପାଇଁ କଣ ଅଛି ତୋ ପାଖରେ?
କିଛି ନହେଲେ ବି ଏଇ ରୁଟି ଦିପଟ ଅଛି ଭାଇ। ଭାରି ଭୋକ ହଉଥିଲା ତ ଭୋକ ବିକଳରେ ତମ ରୋଷେଇ ଘରକୁ ଯାଇ ମୁଁ ରୁଟି ଚୋରି କରିଥିଲି। ଭାରି ଭଲ ହେଲା ଭାଇ, ଏ ରୁଟି ମୋ ପେଟକୁ ଯାଇନି। ତା ନହେଲେ ତମକୁ ଫେରେଇବା ପାଇଁ ମୋ ପାଖରେ କିଛି ନଥାନ୍ତା। ଏଇ ନିଅ ଭାଇ, ଆମ ରୁଟି ନିଅ, କୁକୁରକୁ ଦେଇଦବ, ନିଅ ଭାଇ।
କୁକୁରକୁ ଦେଇଦେବି ମୁଁ, କୁକୁରକୁ।
ମୁଁ ଜାଣିଛି ଭାଇ, ତମେ ମତେ ବହୁତ ଭଲ ପାଅ। ପିଲାଦିନେ ଦୁଷ୍ଟ ହେଲେ ତମେ ମୋ କାନ ମୋଡି ଦଉଥିଲ। ଆଜି ନହେଲେ ମୋ ଭୁଲକୁ ସୁଧାରିବା ପାଇଁ ମତେ ହାତ ଉଠେଇ ମାରିଲ। ଏଥିରେ ମୁଁ ମନ ଦୁଃଖ କରୁନି ଭାଇ। ତମେ ଯଦି ମତେ ତମଠାରୁ ଦୂରେଇ ଦେଇ ତମ ପାଖରେ ରଖିବାକୁ ଚାହୁଁଛ, ମୋ ଭୁଲକୁ ସୁଧାରିବା ପାଇଁ ତମେ ହାତ ଉଠେଇ ମାରି ପାରୁଛ, ସେଥିରେ ତମକୁ ଆଉ ଭାଇ ଡାକିବାକୁ ଇଚ୍ଛା ହଉନି ରୁଦ୍ର ଜଗଦେବ। ତମକୁ ଆଜି ମୋର ବାପା ଡାକିବାକୁ ଇଚ୍ଛା ହଉଛି।
ଜୀବନ ଗଙ୍ଗାରେ ମଣିଷ ଡଙ୍ଗା, ଭଙ୍ଗା ଆହୁଲାକୁ କାତ ପାଉନାହିଁ। ପାରି ହବା ପାଇଁ ମୂଲ ମହଙ୍ଗା, ମରିବାକୁ ଚାହିଁ ମରି ନାହିଁ। ସବୁ ବିଷ ଯିଏ ଛାତିରେ ଲୁଚେଇ ଦିଏ, ସବୁ ବିଷ ଯିଏ ଛାତିରେ ଲୁଚେଇ ଦିଏ, ତାକୁ ଦୋଷୀ ବୋଲି କହିବ କିଏ?
ଯା, ଡେଣା ଲଗେଇ ଦେଇଛି। ନିଜ ଆହାର ନିଜେ ଯୋଗାଡ଼ କରିବା ତୋର କଣ ଉଚିତ ନୁହଁ? ଯୋଉଦିନ ସେତକ ଯୋଗାଡ଼ ହେଇଯିବ, ସେଇଦିନ ତୁ ମୋ ପାଖକୁ ଫେରି ଆସିବୁ ରେ ଜୟ। ଜମା ଡେରି କରିବୁନି। ହୁଏତ ତୁ ଫେରିଲା ବେଳକୁ ମୁଁ ଆଉ ଏ ଦୁନିଆରେ ନଥିବି। ସିଗ୍ନାଲ ମ୍ୟାନ୍ ପତାକା ଦେଖେଇ ସାରିଲାଣି। ଜୀବନ ରେଳଗାଡ଼ିଟା ଶେଷ ଷ୍ଟେସନରେ ପହଞ୍ଚିବା ପାଇଁ ଆଉ ଅଳ୍ପ ସମୟ ବାକି। ହେଲେ ତା ଆଗରୁ ମୋତେ ସବୁ କାମ ସାରିଦେବାକୁ ହବ। ଏ ହାପି ହୋମରୁ ସମସ୍ତଙ୍କୁ ମୁଁ ବାହାର କରିଦେଇଛି, ଆଉ ବାକି ରହିଛି ବଳା, ତାକୁ ବି ଆଜି ବାହାର କରିଦେବି, ବାହାର କରିଦେବି।
ମତେ ଗୋଇଠା ମାଇଲେ ବି ମୁଁ ହାପି ହୋମ ଛାଡ଼ିକି ଯିବି ନାହିଁ।
ଚୁପ୍ କର। ଯେ ନିଜ ଭାଇକୁ ବାହାର କରିଦେଲା ସେ ତୋତେ ପାଖ ରଖିବ? ବାହାର।
କଣ ପାଇଁ ଭାଇକୁ ବାହାର କରିଦେଲ? କଣ ପାଇଁ ଭାଇକୁ ବାହାର କରିଦେଲ? ଯୋଉମାନେ ତମକୁ ଠାକୁର ଦେବତା ବୋଲି ଭାବନ୍ତି, ସେମାନଙ୍କୁ ବାହାର କରିଦେବାର କାରଣଟା କଣ?
ସେ କାରଣ ମୁଁ ତ ଜଣେଇ ପାରିବିନି।
ଜଣେଇ ପାରିବ ଖାଲି ଗୋଇଠା ମାରି ବାହାର କରିଦେବ?
ନା। ହଁ।
ତମେ ଯେତେ ବାହାର କରିଦେଲେ ବି ସେ ସେତେ ତମ ଛାତି ଭିତରକୁ ପଶି ଆସିବେ, ସେଟା ନିଜ ନିଜ ଲାଗିବେ।
କେହି ନିଜର ଲାଗିବେନି, ସମସ୍ତଙ୍କୁ ପର କରିଦେବି।
ଯଦି ପର କରିଦେବାର ଥିଲା, କଣ ପାଇଁ ସେମାନଙ୍କୁ ନିଜର କରୁଥିଲ?
ମୋ ଇଚ୍ଛା, ମୋ ପାଖ ରଖିଥିଲି, ମୋ ଇଚ୍ଛା, ମୁଁ ବାହାର କରିଦେଲି। ଏ କଥା ପଚାରିବି ତୁ କିଏ?
ତାମାନେ ମୁଁ ତମର କେହି ନୁହଁ?
ନା, ତୁମର କେହି ନୁହଁ, କିଛି ନୁହଁ, ଯା ପଳାଠୁ।
ବୁଝିବି ନାହିଁ।
ମତେ ବିରକ୍ତ କନା କହୁଛି। ମୋର ଅନେକ ଦୂରକୁ ଯିବାର ଅଛି, ହୁଏତ ଆଉ ଫେରି ନପାରେ। ଫେରିବାର ନାହିଁ ଯେତେବେଳେ, କାହିଁକି ମୁଁ ତୋ କଥା ବୁଝିବି? କାହିଁକି ତୋ ଖବର ନେବି? ଆଜିଠାରୁ ନିଜ ରୋଜଗାରରେ ବଞ୍ଚିବା ଶିଖ। ତୋ ଜୀବନ ବୋଝକୁ ମୁଁ ଆଉ ବୋହିପାରିବିନି।
ତାମାନେ ମତେ ଗୋଟେ ବୁଝିବାକୁ ହବ ଯେ ତମେ ବଦଳି ଯାଇଛ।
ହଁ, ମୁଁ ବଦଳି ଯାଇଛି। ସେ ବାଜେ କଥା ବନ୍ଦ କରି ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ପଳା।
ବୁଝେଇବି ନାହିଁ।
ତୁ ଅଲ ବଚ ଯିବୁ।
ମୁଁ ତମକୁ ଛାଡ଼ିକି ଯିବି ନାହିଁ କହୁଛି, ମାନେ ଯିବି ନାହିଁ।
ଯିବୁନି?
ଯିବି ନାହିଁ।
ଦେଖିବୁ ଏଇନା।
ମୁଁ ଯିବି ନାହିଁ କହୁଛି। ଭାଇ, ମୋ କଥା ଭାଇ, ମୋ କଥା ଭାଇ, ମୋ କଥା ଭାଇ, ଭାଇ। ଏ ରୁଦ୍ର ଭାଇ, କେଳା କେନ୍ଦ୍ର ଲୋକ, ମାଗି ଯାଚି ଖାଉଥିଲି। କିଏ ଦଉଥିଲା, କିଏ ଅଜାତିଆ ମଣିଷ କହି ଗୋଡେଇ ଦଉଥିଲା। କିନ୍ତୁ ଏଠି ତମ ଆନନ୍ଦ ବଜାରରେ ଜାତି ନାହିଁ, ସମସ୍ତଙ୍କ ସାଙ୍ଗରେ ବସି ଖାଇଲି। ଏଠୁ ଗଲା ପରେ ଆଉ କିଛି କଥା ମନେ ପଡୁ କି ନ ପଡୁ, ତମ ଆନନ୍ଦ ବଜାର ବହୁତ ମନେ ପଡିବ।
ଆରେ ମନେ ପଡ଼ିଲେ କଷ୍ଟ ପାଇବୁ, ବରଂ ସବୁ କିଛି ଭୁଲିଯା।
ଭୁଲି ହବନି ରୁଦ୍ର ଭାଇ, ଭୁଲି ହବନି।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ଟିକେ ଆସିବା ପରେ ମୋର କାମ ଥିଲା ଆନନ୍ଦ ବଜାର ଭାଙ୍ଗିବା ପରେ ଅଇଁଠା ପତ୍ର ଗୋଟେଇବା, ଘର ବାହାର ଝାଡୁ କରିବା, ଆଉ ତମେ ବାହାରକୁ ବାହାରି ଗଲା ବେଳେ ତମ ପାଦ ପାଖରେ ଆଣି ଜୋତା ରଖିବା। ଏ ଜୋତା ରଖିବା କାମଟା ମତେ କେହି ଶିଖେଇ ନଥିଲେ ରୁଦ୍ର ଭାଇ, ମୋ ମନକୁ ମନ ମୁଁ କରୁଥିଲି। କାହିଁକି ଜାଣିଛ ନା, ଏଇ ଜୋତା ରଖିବା ଭିତରେ ତମ ଭଳି ଦେବତାର ପାଦ ଛୁଇଁବାର ସୁଯୋଗ ପାଉଥିଲି। ଆଜିଠୁ ତ ସେ ସୁଯୋଗ ମତେ ଆଉ ମିଳିବନି। ମୋ ମନ କହୁଛି ଏଠୁ ବିଦା ହେଇଗଲା ବେଳେ ତମ ଭଳି ଦେବତାକୁ ଗୋଟେ ମୁଣ୍ଡିଆ ମାରିବି, ଗୋଟେ ମୁଣ୍ଡିଆ ମାରିବି।
ସବୁ ବିଷ ପିଇ ଛାତିରେ ଲୁଚେଇ ଦିଏ, ସବୁ ବିଷ ପିଇ ଯିଏ ଛାତିରେ ଲୁଚେଇ ଦିଏ, ତାକୁ ଦୋଷୀ ବୋଲି